ଭୁଦ ମାସେ
ଏଡ଼କି ଲଡୁ ଖାଏସ।
ତାକେ ଭୁଦ ମାସେ, ଏଇଟା ଗଣେଶ ପୂଜା ପ୍ରୋଗ୍ରାମ। ଭାଇ, ଆଇଡିଆ ଦରକାର।
ଆରେ।
ହେ ଗୀତ କେନ୍ତା କାଟମି ଦେଖୁତା।
ତୁଇ ପହେଲା ମନା କରୁଥିଲୁ, ୟା ଦୁର୍ଗା ପୂଜା ନାଚି ଆଇଛୁ।
ହଁ, ହଁ।
ଅର୍ ଶବଦ ଇତି କେନ୍ତା ଭୁଦ ମାସର ଏକାଦଶୀ ବୋଲଛୁ ସେ?
ଅନ୍ୟ ପାର୍ଟି ନ ଗାଇବୁ ରେ ଭାଇ।
ଏ, କରମସାନୀ ଗାଡ଼ି ଆଇଛୁ ଇନକେ। କରମସାନୀ ଗାଡ଼ବୁ କେ ମାନବ ଧର୍ମୀ ଦେଖୁ।
ହେ ତୋର ଗୀତ କେନ୍ତା ଗେଇ ଦଉଛେ ଦଶରା ମାସଟା ଦେ।
ଦେଖ।
ଏ ପିଲେ, ଏଟା ନଗାଁ ବାଲା ଗାଇବା ବୋଲି ପୁରା ସବୁ ଉସରେଇ ଦଉଛି।
ହଁ, ଉସରେ ଆରମ୍ଭ
ଉସରା, ଉସରା। ଏ ପିଲେ, ଦଶରା ମାସେ ଆଏସ, ତୁମେ ପୂଜା ପାଏସ।
ହଁ।
ଦଶରା ମାସେ ଆଏସ, ତୁମେ ପୂଜା ପାଏସ।
ଭଗିନ କୀର୍ତ୍ତନ ଓଡ଼ିଶୀ ଯାଇକି ଚମକୁଟେ କିମ୍ବା ସମ୍ବଲପୁରୀ ଯାଇକି ଭଜନ ଟିକେ ଗେଇଦେଲା ନି ହୁଏ।
2 ମିନିଟ୍ ଅଛେ, ଓଡ଼ିଶୀ ଗାଉଛେ।
ଦିମାଗ ଦରକାର କୀର୍ତ୍ତନ କରବାର ଆଗରୁ।
2 ମିନିଟ୍ ଅଛେ, ଓଡ଼ିଶୀ ଗାଉଛେ ପୁରା।
ଏନ ପଦେ ଜୁଟେ ନି ପାରୁ ଖାଲି ଦେଖ। ଏ ପିଲେ, ଏ ଦଶରା ମାସେ ଆଏସ, ତୁମେ ପୂଜା ପାଏସ।
ହଁ।
ଦଶରା ମାସେ ଆଏସ, ତୁମେ ପୂଜା ପାଏସ।
ଏ ପିଲେ, ପିଲେ ବୋ। ରେ ମା ଗୋ ମା, ଗୋ ମା, ଛୁଆ ଡାକୁଛେ। କେନ୍ତା ହେଲା ଭାଇ?
କେନ୍ତା?
ମୋର୍ ଭାଇ, ଆମର ମା ମାନଙ୍କୁ ହରିବୋଲ ମାଗୁଛନ୍।
ହଁ। ହଁ।
ଆମେ ବି ମାଗମା।
ହୁଳହୁଳି ମାଗୁଛନ୍।
ହଁ, ହଁ।
ଆରେ ସମିଆକେ ଦେଖିକରି ଦିନ।
ଏ ପିଲେ, ରଙ୍ଗା ଅବତାରେ କୃଷ୍ଣ।
ଆଚ୍ଛା।
ହୋଇଲେ କଭର।
ଆଚ୍ଛା।
କିଏ ରାଧା, କିଏ କୃଷ୍ଣ।
ହଁ।
ଚିହ୍ନି ନ ପାରିଲ।
ଚିହ୍ନି ନ ପାରିଲ କି ହୋ, ଚିହ୍ନି ନ ପାରିଲ, ଚିହ୍ନି ନ ପାରିଲ କି ହୋ, ଚିହ୍ନି ନ ପାରିଲ।
ଆଗୋ କେଇ ଦରକାର ଭାଇ?
ହଁ।
ନି ଡର, କିଛି ନି ହୁଏ।
କିଛି ନାଇଁ, କିଛି ନାଇଁ, କିଛି ନାଇଁ।
କିଛି ନି ହୁଏ।
ଚିନ୍ତା ରହ। ସେ ଦେବେନ ବାହାର ଗୁଟେ ଇହା କଥାଟେ କହଲା ବୋ। ମନେ କମେଣ୍ଟ କଥା ମାନେ ପୁରା ଜାନଲା ନ ହେବ।
ଏବେ ତୁମ ପାଇଁ ରଙ୍ଗା ଏଟା ଗୋଟେ ସାଗର।
ହଁ।
ଆଜ୍ଞା, ଆମେ ଗୋଟେ ସାଗର।
ହଁ, ହଁ।
ଆମେ ଗୋଟେ ବାବୁରେ।
କ୍ଷୁଦ୍ର ନଈଟିଏ ବାବୁ। ଏହି ସାଗର ପାରି ହେବାକେ ହେଲେ
ଇ ଆଜ୍ଞା ମାନଙ୍କ ଆଶୀର୍ବାଦ ଦରକାର।
ଖଣ୍ଡିଏ ନାମ ଦରକାର ବାବୁ।
ଆଜ୍ଞା ମାନଙ୍କ ଆଶୀର୍ବାଦ ଦରକାର।
ହଁ, ହଁ।
ତାପରେ ଆମେ ପାର କରମା।
ହଁ।
ଏ ପିଲେ, ତୁମେ ମାନେ ଏ ପିଲେ, ଆରେ ମା ଗୋ ମାଉସୀ ମାନେ କରୁଅଛି ହୋଲି, ଲଜ୍ଜା ନିବାରଣ କରି।
ଇହାଚିନି ଆମର ଦାଦା ମାନଙ୍କର ପାଲି ପଡ଼ିଗଲା ବୋଲଛି। କ୍ୟା ହେଲା ଭାଇ ପାସରି ଦେଲେ ବୋଲି।
ହଁ, ହଁ।
ଆରେ ବଡ଼ ବଡ଼ ଭାଇ ମାନଙ୍କୁ କରେ ନିବେଦନ। ଇଟା ମାନେ କେନ୍ତା ତ? ହଁ, ହଁ। ଅରିଜିନାଲ କେନ୍ତା, ଡୁପ୍ଲିକେଟ କେନ୍ତା ବାହାରି ଯାଉଥିବା। କାଁ କରବୁ? ଦେନ୍ ବି ଖରା ଦର୍ଶି ଦିନେ ଦିନେ ତା ଟେନ୍ ହେବା।
ଏ ବାବୁ, ବିଷୟ ଓଡ଼ିଶୀ ଗାମା।
ଓଡ଼ିଶୀ ଗାମା? ବିଷୟ ବି ଗାମା। ହେଁ? ମୋର୍ ଭାଇ କହୁଛେ, ମୁଇଁ ତାର ବାପା, ତାର ବାପା, ତାର ବାପା, ତାର ବାପା। ଇଟା ତ ଆମେ 10 ଦିନ କି 15 ଦିନ ହେବାର ବିଚାର କରୁଛୁ। ଫାଟଲ ଲୋକ ପୁରା ଦେଖ କେତେ ଦୂର ବିଷୟ ନେମା ହଉଛି।
କାଁ ବିଷୟ ଗାଇଛୁ ଗୋ?
ଆରେ ଆଜ୍ଞା ମାନେ ବୁଝି ପାରିଲେ କି ତୋର କଥା କହ। ଯେ ଥରେ ଆସିଛୁ, ସେ କାମ କର।
ବାସ୍।
ଯାର ଖାଇବ ତାର ଯଦି ନ କରିବ କାମ।
ବାସ୍। ଆମ ଅଞ୍ଚଳରେ କହନ୍ତି ତାକୁ ନିମକ ହାରାମ।
ବାବୁରେ।
ବୁଝିଲେ କି ନି? ତୁଇ ଦଶ ପ୍ରାଣ ପଚରାଇଥିଲୁ ଏ ବାବୁ।
ହଁ, ହଁ।
ଦଶ ପ୍ରାଣ ତୁଇ ପଚରାଇଥିଲୁ।
ଆଜ ନିଜେ ବୁଝିଲୁ।
ଆମେ ତିନିଟା କହିଲୁ, ବାକିଟା ତୋର କାହିଁ ଗଲା? ଏ ଦଶ ପ୍ରାଣ କହିଲୁ ଗୁଟେ ଅଧେ। ପଚରାଇଥିଲୁ କାଞ୍ଜେ?
ପାସରି ଦେଇଛି ମୁଁ ପୁରା।
ହଁ, ତୋର କଲେ କହିବୁ, ହଁ?
ହଁ। ଆର୍ ହେ ଗୀତ ମାନେ ଲିଖିତା। ହଁ। ଆର୍ ଭୁଦ ମାସେ ଆସ, ହଁ। ଆର୍ ଆଘ ପୂଜା ପାଇ ଶନି କା ଦଶରା ମାସେ।
ଆସିବେ ବିଷୟ ଆସିବେ।
ଏ ପିଲେ, ପିଲେ ବୋ, ଏ ଝରଣାର ସଫା ଜଳ ପାଣି ବଢ଼ିଆ। ଝରଣାର ସଫା ଜଳ। ଝରଣାର ସଫା ଜଳ।
ହଁ, ନଈ ପାଣି ଗୋଲିଆ।
ଏ ପିଲେ, ଆରେ ଛାଣିବା ବିଷୟ ଠାରୁ କରି। ଚପା, ଚପା କରବା।
ଥାଲେ ଥାଲେ ପଡ଼ିବ।
ଦେବେନ ବି ଏତେ କଥା କଲା ବେଲେ କାଁ କରବା କହ? ଠିକ ଅଛି ବାବୁରେ। ଜାନଲା ନ? ଶିଖୁଛେ କି? ଯେତେବେଲେ ବର ଯେତେବେଲେ ପାଇଛନ୍, ଆର୍ 14 ବର୍ଷ, 14 ବର୍ଷ ବୋଲଛ।
14 ବର୍ଷ ନୁହେଁ।
ହଁ, ହଁ।
ତୋ ଚଣ୍ଡୀ ପୁରାଣ ଇହା ଦେଖାମି।
ହେନ।
ମହିଷାସୁର 9 ସହସ୍ର ବର୍ଷ, 9 ସହସ୍ର ବର୍ଷ ତପସ୍ୟା ଆଚରିଲା। ତାହାପରେ ଯାଇ ଧାତାଙ୍କୁ ପାଇଲା। ଦେଖା ତୋର ଚଣ୍ଡୀ ପୁରାଣ, 9 ସହସ୍ର ବର୍ଷ ନେ ଥିବା ବେଲେ ଖୋଲ ଛାଡ଼ି ନେଇ ପୟାବାର। ଦେଖା, ଦେଖା ବହି। ଉଠା ଦେଖା।
ଦେଖା।
ଦେଖା ବହି ତୋର। 9 ସହସ୍ର ବର୍ଷ ଆଜ୍ଞା। 9 ସହସ୍ର, ସହସ୍ର ବୋଲେ ହଜାର, 9000 ବର୍ଷ ତପସ୍ୟା କରୁଛେ, ନଅ ନେସେ।
ନଅ ନେସେ, 9000। ଆର୍ 14,000 କାଣା ବୋଲଛି?
14 ନେସେ, ତୋର ଭୁଲ କାଟମି ତୋର ପୁରାଣ, କାଣା ଭାବୁଛୁ? କିଏ ଅଛେ ଚିନ୍ତା କରିନ। ଠକା ଠୁକି ନାଇଁ ଚଲେ।
ଠକା ଠୁକି ନାଇଁ।
ବୁଝିଲୁ?
ଏ ପିଲେ, ଛାଡ଼ିବା ବିଷୟ ଠାରୁ। ବାବୁରେ, ଏ ପିଲେ, ଆରେ କପିଳ ଶିବ। ଏ ପିଲେ, ଯେତେବେଳେ ତପସ୍ୟା କରିସାରିଛନ୍, ଏ ପିଲେ, ଆରେ ଶିବ ଶଙ୍କର ଜାଣ। ବାବୁରେ, ଭଗବାନକେ ବର ମାଗିଛନ୍। କାଁ ବର? ତୁମ୍ବନ। ଯେନ୍ଟା କି, ଏ ପିଲେ, ଆରେ ନମନ କରିବେ।
ହେବି। बाबूरे, पानी को देखकर मछली की आंखों में तीर लगाना अर्जुन का काम है।
काम है।
पानी को देखकर मछली की आंखों में तीर लगाना अर्जुन का काम है।
काम है।
अर्जुन को दुर्योधन क्या मारेगा?
बस।
जिसके पास श्री कृष्ण भगवान है।
भगवान है।
ବାବୁରେ, ଯେତେବେଲେ କପିଳ ସିଂହ କାଣା କରିଛନ୍?
ହଁ, ହଁ। କହ ତ।
ତାଙ୍କର ସ୍ତ୍ରୀ ତାଙ୍କର ରମଣ ଯେ କରିଛନ୍, ରହି ନି ପାରି।
ହଁ, ହଁ। ନାଇଁ ପାରି ବାବୁ।
ହେଁ?
ହଁ, ହଁ।
ଆର୍ ସେ ପଳେଇ ଆସିଛନ୍।
ଆସିଛନ୍।
ହେଁ?
ହଁ।
ବିଷୟ ମାନେ କହୁଛ, କେନୁ କହୁଛ ଏଇଟା?
ବେଶ, ବେଶ।
ଆଜ୍ଞା ମାନେ ବୁଝିପାରୁ।
ଯେତେବେଲେ ମହିଷାସୁର ଦେବଦେବ ବ୍ରହ୍ମାଙ୍କୁ ବର ମାଗିଛେ।
ହଁ, ହଁ। ମାଗିଛେ।
ଯଦି ବ୍ରହ୍ମା ତୁମେ ପ୍ରକୃତରେ ତୁମର ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ନାଇଁ ଦେଖିଲେ, ମୁଇଁ ବିଶ୍ୱାସ ନାଇଁ କରେ ବୋଲା ମହିଷାସୁର।
ନାଇଁ ଦେଖିଲେ। ହଁ, ହଁ।
କାହିଁକି ନା ମୋର ତପସ୍ୟା ବ୍ୟର୍ଥ ହେଇଯିବା।
ବାସ୍, ବାସ୍।
ଯଦି ତୁମେ ବେଦପତି ବ୍ରହ୍ମା ମୋର କଥାରେ ଅଟଳ ରହ, ତାପରେ ଯାଇ ବର ମାଗମି ବୋଇଲେ।
ହଁ, ହଁ। ବାସ୍, ବାସ୍।
ସେଇ ସମୟରେ ମହିଷାସୁର କଥାରେ ଦେବଦେବ ବେଦବର ବ୍ରହ୍ମା ମୁଇଁ ତଥାସ୍ତୁ ବୋଲି କହିଛନ୍।
ହଁ, ହଁ। ହଁ।
ଏବଂ ସେଇ ସମୟରେ ମହିଷାସୁର କାଣା ବର ମାଗିଛେ?
କାଣା ମାଗିଛେ?
ଜଳ ସ୍ଥଳ ଅନଳରେ କେବେ ନ ମରିବି।
ହଁ, ହଁ।
ବିଷ୍ଣୁର ଖଡ଼ଗରେ ସିଂହାସନ ଚକ୍ରରେ କେବେ ନ ମରିବି।
ବାସ୍, ବାସ୍।
ଏନ୍ତା ବର ମାନେ ମାଗିଛେ।
ଏଟା ମହିଷାସୁର।
ଯଦି ହେ ପ୍ରଭୁ, ମୁଇଁ ଯଦି ମରମି, ସେଇ ସମୟରେ ବ୍ରହ୍ମା ବୋଇଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି।
ହଁ, ହଁ। ହଁ, ହଁ। ଦେବତା ହେଲେ ବି ମରଇ।
ଯଦି ତୁଇ ମର୍ତ୍ତ୍ୟମଣ୍ଡଳ ଯେତେବେଲେ ଜନ୍ମ ହେଲୁ ନ, ନିଶ୍ଚିତ ଭାବରେ ତୁଇ ମରବୁ।
ବାସ୍, ବାସ୍। ହଁ, ହଁ।
ହେଲା ପ୍ରଭୁ, ଯଦି ମୁଇଁ ମରମି, ମୋର ମୃତ୍ୟୁ ଭେଦଟା ଟିକେ ବତେଇ ଦିଅ ବୋଇଲେ।
ହଁ, ହଁ। ବାସ୍, ବାସ୍।
ସେଇ ସମୟରେ ବ୍ରହ୍ମା ବୋଇଲେ, ହେ ପ୍ରଭୁ, ତୁଇ ମହିଷାସୁର, ତୋର ଗୁଟେ ମୃତ୍ୟୁ ଅଛେ।
ହଁ, ହଁ। ଅଛେ।
ଗୁଟେ ସ୍ତ୍ରୀ ହସ୍ତରେ ତୋର ମୃତ୍ୟୁ ହେବା ବୋଇଲେ।
ହେବା।
ସେଇ ସମୟରେ ମହିଷାସୁର ବୋଇଲା, ହେ ପ୍ରଭୁ, ଯଦି ମୁଇଁ ସ୍ତ୍ରୀ ହସ୍ତରେ ମରମି, ତାର ସ୍ତନ ଯୌବନ ଦେଖିକରି ମୁଇଁ ମରମି ପ୍ରଭୁ ବୋଇଲେ। ଇନୁ ମହିଷାସୁରକେ ବର ଦେଇଛନ୍ ଭଗବାନ।
ଲେକିନ ଆମେ କପିଳ ସିଂହର ହଉଛେ, ତାଙ୍କର ବାପାରୁ। ତୋତେ ଆଗଟା ବତେଇ ଦଉଛେ ଦେ।
ତୁଇ ଭକୁଆ ହଉଛେ ଝୁଗନି।
ହଁ।
ମୁରୁଖ ମନ୍ତ୍ରୀକେ ରଖିଛୁ।
ହଁ, ଇ କାଁ କରବା?
ମୁରୁଖ ମନ୍ତ୍ରୀ।
କର୍କଶଟା ଟିକେ ରହ।
ବେଶ।
ବାବୁ ରେ।
ଏ ବାବୁ।
ହଁ।
ବାଦ୍ୟ ହେବା।
ଆସବା।
ଏ ପିଲା। ହଁ। ଆସବା ବାଦ୍ୟ।
ହଁ। ଆସବା।
ତୁମର ବାହକ ମାନଙ୍କର ଥାଇ ଥବ।
ହଁ, ଠିକ ଅଛି।
କେଭେ କହୁଛ କିଏ ଜାଣିଛି?
ହଁ, ହଁ।
ଇ ବୁପରା ଅଛେ, ହେତେ ବେଲେ ବଜାଲା ଗୁଟେ ବାଦ୍ୟ ବି ନାଇଁ। କେତେଟା ପ୍ରଶ୍ନ ପଚରା, କାଣା କାଣା ଜିନିଷ ପଚରା, ମୁଁ ସବୁ କହେମି। କହବ ଏ? ଏ କହ, କହ, ଉଠ। କେନ୍ତା କହलो ଯେ ଦାୟନ ପୁରା ବୁଢ଼ା ବଲଦ ପୁରା ଫେପଲ ଉଗଲି ଦେବା ବୋଲେ।
ଚଲ, ଚଲ, ଚଲ।
ଆସଲା ବାଦ୍ୟ। ହଁ। କେନ୍ତା ବତରେ? ହଁ। ହଁ। କାଁ ବୋଲଛେ ଏଇଟା? ସୁର ବାବୁ। କୁହା ଶୁଖୁଆ ଜନମ ଭକୁଆ ମିଶମି ବୋଲଛୁ ପାଗେ।
ପାଗେ।
ଆରେ କୁହା ଶୁଖୁଆ ଜନମ ଭକୁଆ ମିଶମି ବୋଲଛୁ ପାଗେ।
ହଁ।
ବୁଢ଼ୀ ମେଢ଼ି ହୁଁ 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 କରିନେ ସବ ବାବା।
ଚାଲ,
ତାର ତଲର ପଦେ ବୁଝି ପାରୁଥିବା, ବୁଝିଲ କି ନାଇଁ?
କେତେ କହିବୁ ଆଜ୍ଞା?
ହେଲେ କଥା ଥିଲା।
ହଁ, ହଁ।
ତୁମର ପ୍ରଶ୍ନ ତମକୁ ମୁଇଁ କହିଥିଲି ଭାଇ।
ହଁ।
ଯେ ଯେନ୍ ମୁର୍ଦାର ବୁହିସନ୍।
ବେଶ, ବେଶ।
ତିନିଟା ମୁଇଁ କହିଥିଲି ଆଜ୍ଞା।
ହଁ।
ଗୁଟେ ଛାଡ଼ି କହିଲ। ତାଲର ଦଶ ପ୍ରାଣ ତୁମେ ପଚରିଥିଲେ ଆଜ୍ଞା।
ବେଶ।